ଜଳାନ୍ତୁ, ଲକ୍ଷ୍ମୀ କରିବେ ଧନ ବର୍ଷା। ଠାକୁର ଘରେ ଆମେ ଦୀପ ଦ୍ୱାରା ଠାକୁରଙ୍କୁ ଆଳତି କରିଥାଉ। ଏଥିରେ ଘିଅ, ତେଲ ବ୍ୟବହାର କରାଯାଏ। କେହି କେହି କର୍ପୂରରେ ମଧ୍ୟ ଆଳତି କରିଥାନ୍ତି। ଆମେ ଆଜି ଆପଣଙ୍କୁ ଏମିତି କିଛି କଥା କହିବୁ, ତାକୁ ପାଳନ କଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହିଁ ବୃଷ୍ଟି ହେବ। ଆପଣ ହେବେ ଧନୀ। ସାଧାରଣତଃ ଘରେ କର୍ପୂର ଆଳତି କଲେ ଘରର ବାତାବରଣ ଶୁଦ୍ଧ ରହିବା ସହିତ ଏକ ସକାରାତ୍ମକ ଭାବନା ଆସିଥାଏ। ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହୁଏ। ତେବେ ଆସନ୍ତୁ ଜାଣିବା କେମିତି କର୍ପୂର ଆଳତି କଲେ ଧନ ପ୍ରାପ୍ତି ହେବ। କ'ଣ କହେ ଜ୍ୟୋତିଷ ଶାସ୍ତ୍ର? ଗୋଲାପ ଫୁଲରେ ଏକ ଖଣ୍ଡ କର୍ପୂର ରଖିଦିଅନ୍ତୁ। ସନ୍ଧ୍ୟାରେ ଏହି ଫୁଲରେ କର୍ପୂର ଜାଳି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା କିଛି ଦିନ କରନ୍ତୁ। ରାତ୍ରିରେ ଶୋଇବା ପୂର୍ବରୁ ରୂପା ପାତ୍ରରେ ଏକ ଲବଙ୍ଗ ଓ କର୍ପୂର ଜଳାନ୍ତୁ। ଏହା ପ୍ରତିଦିନ କରନ୍ତୁ। ଦେଖିବେ ଧନଧାନ୍ୟର ଅଭାବ ହେବ ନାହିଁ। ଏହାଦ୍ୱାରା ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଗେଇବ। ସକାଳୁ ପୂଜା ସମୟରେ କର୍ପୂର ଜଳାନ୍ତୁ। ଏହା କରିବା ଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳେ। ସକାଳେ ଓ ସନ୍ଧ୍ୟାବେଳେ ଘିଅରେ କର୍ପୂର ପକେଇ ଜାଳିଲେ ଘରର ସମସ୍ତ ସଦସ୍ୟଙ୍କ ଭାଗ୍ୟ ଉଦୟ ହୁଏ। ପରିବାରର ସୌଭାଗ୍ୟ ଉଦୟ ପାଇଁ କର୍ପୂର ତେଲ କେଇ ବୁନ୍ଦା ଗାଧୋଇବା ବେଳେ ଜଳରେ ମିଶାଇ ନିଅନ୍ତୁ। ଏହାଦ୍ୱାରା ଦେଖିବେ ନିଶ୍ଚିତ ଭାଗ୍ୟରେ ଅନିଶ୍ଚିତତା ଦୂରେଇ ଯିବ। ପିତୃଦୋଷ ଓ ଦେବଦୋଷ ଦୂର କରିବା ପାଇଁ ଆପଣ ନିଜ ପାଖରେ ଓ ଘରର ମୁଖ୍ୟ ସ୍ଥାନରେ ଦୁଇ ଖଣ୍ଡ କର୍ପୂର ରଖିଦିଅନ୍ତୁ। ଏହାର ସୁଫଳ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ଏଭଳି ଉପାଦେୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।